କାହିଁକି ନା ଯଦି ଆମେ ବିନା ୱାର୍ମ ଅପରେ ରନିଂ କରିବା, ଆମ ନର୍ସରେ ଷ୍ଟ୍ରେସ୍ ଆସିଯିବ, ଯାହାଫଳରେ ଆମେ ଇଞ୍ଜୁରି ମେହସୁସ କରିବା।
ସୁସ୍ଥ ଆଉ ସତେଜ ରଖିବା ପାଇଁ ଆଜି ସକାଳୁ ସକାଳୁ ଦୌଡୁଛି ସୋର। ତେବେ ଉମାକାନ୍ତ ରାଧିକା ଫାଉଣ୍ଡେସନ ତରଫରୁ ଆଜି ମିନି ମାରାଥନ କରାଯାଇଛି।
ତ ସେଥିପାଇଁ ଟିକେ ୱାର୍ମ ଅପ୍ କରିଦିଅ।
ତେବେ ଆମ ସହିତ ଅଛନ୍ତି କିଛି ଅତିଥି, ତା ସହିତ କର୍ମକର୍ତ୍ତା ମାନେ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
ହଁ, ପେର ଆଗେ ପିଛେ, ଆଗେ ପିଛେ, ଆଗେ ପିଛେ, ବହୁତ ବଢିଆ।
ସାର୍, ଦେଖନ୍ତୁ, ଆଜି ଆପଣ ମୁଖ୍ୟ ଅତିଥି ଭାବେ ଥିଲେ। ଉମାକାନ୍ତ ରାଧିକା ଫାଉଣ୍ଡେସନ ତରଫରୁ ଆଜି ଯୋଉ ମିନି ମାରାଥନ ହଉଛି, ଏ ମିନି ମାରାଥନ ଆପଣ କେମିତି କଣ ଦେଖୁଛନ୍ତି କହିଲେ?
ସାବାସ। ସାବାସ। ବହୁତ ବଢିଆ। ଏମିତି ଏମିତି ହସିକି, ଏମିତି ହସିକି ତମ ରନିଂ କରିବା ଦରକାର।
ମିନି ମାରାଥନ ଆଜକୁ ପ୍ରାୟ 9 ବର୍ଷ ଧରି ଇଏ ଶିରାପୁର ଗ୍ରାମରେ ଅନୁଷ୍ଠିତ ହେଉଛି।
ବହୁତ ବଢିଆ। ଖୁସି ରୁହନ୍ତୁ ସମସ୍ତେ। ସାଇଡ ଟୁ ସାଇଡ। ପେର ସାଇଡ ଟୁ ସାଇଡ। ବହୁତ ବଢିଆ।
ଇଏ ମାରାଥନର ଯେଉଁ ଅଛନ୍ତି ଆମର ଉମାକାନ୍ତ ବେହେରା ଏବଂ ତାଙ୍କର ଧର୍ମପତ୍ନୀ ରାଧିକା ବେହେରା, ତାଙ୍କରି ଉଦ୍ଦେଶ୍ୟରେ ଫାଉଣ୍ଡେସନ କ୍ଲବର ଅନୁଷ୍ଠିତ ହେଇଛି।
ଯୋଉ ଯୋଉ କୁନି କୁନି ଭଉଣୀ ମାନେ ବି ଟିକେ ଟିକେ କରି ନିଅନ୍ତୁ, ଛିଡା ହେଇଛନ୍ତି, କରି ନିଅନ୍ତୁ, ନହେଲେ ଚୋଟ ଲାଗିଯିବ। ହଁ, ଥାମ୍।
ଆଉ ମିନି ମାରାଥନର ଆଜି ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଏହାକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି ଏବଂ ପିଲାମାନେ ଉତ୍ସାହ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ସମସ୍ତେ ହାତ ସାମ୍ନା କରନ୍ତୁ। ଫିଟ୍ କ୍ଲୋଜ। ଧୀରେ ଧୀରେ ବସିବେ, ଧୀରେ ଧୀରେ ଉଠିବ। 10 ଯାଏଁ ଗଣିବି, ଧୀରେ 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 10 ଯାଏଁ ବସିବେ, ଧୀରେ ଧୀରେ 10 ଗଣିବି, ଛିଡା ହେବେ। ଠିକ ଅଛି। 1, 2, 3, ଡାଉନ, ଧୀରେ ଧୀରେ ଡାଉନ, 4, 5, 6, 7, 8, 9, 10।
ମାରାଥନ କରିବାର ଉଦ୍ଦେଶ୍ୟ ଗୋଟେ ଶାରୀରିକ ବୃଦ୍ଧି, ଯେଉଁଟାକି ଶିକ୍ଷା ସହିତ ଶାରୀରିକ ବୃଦ୍ଧିର ଆବଶ୍ୟକତା ରହିଛି।
ସାବାସ। ଏବେ ଧୀରେ ଧୀରେ ଛିଡା ହେବେ।
ତେଣୁ ଏଇଟା ମଧ୍ୟ ସୋର ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ।
9, 8, 7,
ଓକେ, ନିହାତି ଭାବେ ସାର୍, ଆମ ସହିତ ଆଇଆଇସି ସାର୍ ଅଛନ୍ତି।
5, 4, 3, 2, 1।
ସାର୍, ଆଜି ଯୋଉ ସାର୍ ମିନି ମାରାଥନ ହଉଛି ସୋର ଶିରାପୁରରେ, ଏକୁ କଣ କହିବେ?
ଭଉଣୀ ମାନେ ପ୍ରଥମରୁ ଛିଡା ହେଇସାରିଲେଣି।
ଆଜି ଶିରାପୁର ଗ୍ରାମରେ ଉମାକାନ୍ତ ରାଧିକା ଫାଉଣ୍ଡେସନ ତରଫରୁ ଯେଉଁ ମିନି ମାରାଥନଟି ଆୟୋଜିତ ହେଇଛି, ଏହା ଆମର ଯୁବ ସମାଜରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବାରେ ଏକ ସହାୟକ ହେବ ଏବଂ ପିଲାମାନେ ଯେଉଁ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଯେଉଁ ତାଙ୍କର ନିଜର ଦେହର ଯତ୍ନ ପାଇଁ ଏବଂ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଯେତିକି ପ୍ରଯତ୍ନଶୀଳ ଅଛନ୍ତି, ତାହା ଦେଖି ବହୁତ ଖୁସି ଲାଗୁଛି ଏବଂ ସେମାନେ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ତାଙ୍କର।
କହିଲେ ତ କାଉଣ୍ଟିଂ ତ ଲାଷ୍ଟ ସେଇଠି ହବ, କାହିଁକି ଛିଡା ହବ? ସାବାସ, ବହୁତ ବଢିଆ। ଏବେ ଟିକେ ସାଇଡ ଜମ୍ପ କରିଦେବା। ସମସ୍ତେ ଗୋଡ ସହ ହାତ ସହ ଖୋଲିବେ। ସାଇଡ ଟୁ ସାଇଡ ଜମ୍ପ। ସାଇଡ ଜମ୍ପ ସୁଖେ। ବହୁତ ବଢିଆ, ବହୁତ ବଢିଆ, ସାବାସ। ଟିକେ ଟିକେ ଖୋଲି ଯାଆନ୍ତୁ। ବଡି ସହିତ ବଡି ଟଚ୍ ହବ, ଟିକେ ଖୋଲି ଯାଆନ୍ତୁ। ସାବାସ।
ସେମାନେ ଭବିଷ୍ୟତରେ ସ୍ପୋର୍ଟସରେ ଆଉ ଆଗକୁ ବଢ଼ନ୍ତୁ।
ଓକେ, ନିହାତି ଭାବେ ଆମ ସାର୍ ଅଛନ୍ତି।
ହଁ, ଥାମ୍।
ସାର୍, ଆପଣ ତ ଆଜି ଭାଗ ନେଇଛନ୍ତି।
ସମସ୍ତେ ବାଁ ଗୋଡ଼ ଷ୍ଟ୍ରେଚ୍ କରନ୍ତୁ, ବାଁ ଗୋଡ଼ ଉପରକୁ, ଚେଷ୍ଟ ଉପରକୁ ନେବେ ଆଉ ପଞ୍ଜାକୁ ଡାଉନ କରିବେ।
ଯୋଉ ଉମାକାନ୍ତ ରାଧିକା ଫାଉଣ୍ଡେସନ ତରଫରୁ ଯୋଉ ମିନି ମାରାଥନ ଆପଣ ଭାଗ ନେଇଛନ୍ତି, ସାର୍, କଣ କହିବେ?
ଷ୍ଟ୍ରେଚିଂ କରନ୍ତୁ ଟିକେ। ହଁ, ସାବାସ।
ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ମାନେ ଖୁସିର ଖବର।
ଲେଗ ଚେଞ୍ଜ କରିବେ। ବହୁତ ବଢିଆ।
ଗୋଟେ ସୋରରେ
ଯୋଉ ଯୋଉ କୁନି କୁନି ଭାଇ ଭଉଣୀ ମାନେ ଜାଣି ପାରୁନାହାନ୍ତି, ବଡ଼ ବଡ଼ ଭାଇ ମାନଙ୍କୁ ଟିକେ ଦେଖି ନିଅନ୍ତୁ।
ଶିରାପୁର ଉମାକାନ୍ତ ରାଧିକା ମିନି ମାରାଥନ ସହିତ ଆଉ ତିନି ଚାରୋଟି ମାରାଥନ ମଧ୍ୟ ଅନୁଷ୍ଠିତ ହେଉଛି।
ଡାଇନାମାଇଟ୍ ଦେଖି ନିଅନ୍ତୁ ସେମାନେ କଣ କରୁଛନ୍ତି। ତାପରେ ଗୋଡ଼ ମୁଭମେଣ୍ଟ କରନ୍ତୁ। ଉପରୁ ଉଠେଇ ଷ୍ଟ୍ରେଚ୍ କରନ୍ତୁ।
ତେଣୁ ମୁଁ ସୋରର ଗୋଟେ ମାରାଥନ ମାହୋଲ ସୃଷ୍ଟି ହେଇଛି।
ଲେଗ ଚେଞ୍ଜ।
ଆଗାମୀ ଦିନରେ ଆହୁରି ମାରାଥନ ହଉ ଏବଂ ଲୋକ ଯୋଉ ଏଇ ମାରାଥନ ମାଧ୍ୟମରେ ନିଜକୁ ଟିକେ ସୁସ୍ଥ ସବଳ ଏବଂ ଫିଟ୍ ରଖିବା ପାଇଁ ସୁବିଧା ସୁଯୋଗ ରହିବ।
ବହୁତ ବଢିଆ। ସମସ୍ତେ ଲେଫ୍ଟ ଉପରେ ଆଗକୁ କରନ୍ତୁ। ଲେଫ୍ଟ ପେର ନି ରେ ହାତ ରଖି ପୁରା ଉପରକୁ ନେଇବେ ପୁରା ଏମିତି।
ଧନ୍ୟବାଦ।
ବହୁତ ବଢିଆ।
ଭାବେ ଆମ ସହିତ ଅଜିତ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ସାବାସ। ଷ୍ଟ୍ରେଚ୍ କରନ୍ତୁ। ପଛ ଗୋଡ଼କୁ ପୁରା ଟାଇଟ୍ ରଖିଥିବେ ଘୁଟଣାକୁ।
ଆପଣ ମଧ୍ୟ ଆଜି ଯୋଗ ଦେଇଛନ୍ତି, ସକାଳୁ ସକାଳୁ ସୋର ଦୌଡୁଛି।
ଲେଗ ଚେଞ୍ଜ।
ଆଜି ସୋର ଆଜି ଉତ୍ସବ ମୁଖର ସୋରର ଯୁବପିଢ଼ି ମାନେ ଯେଉଁମାନେ ଅଛନ୍ତି ନିଶାଗ୍ରସ୍ତ ରହୁଛନ୍ତି, ତାଙ୍କୁ ଗୋଟେ ମେସେଜ ଦେବା ପାଇଁ ଏଇଭଳିଆ ଗୋଟେ ରାଧିକା ଫାଉଣ୍ଡେସନ ଯୋଉ ଗୋଟେ ପ୍ରୟାସ ନେଇଛି, ସେ ପ୍ରୟାସ ତାର ସଫଳ ହଉ।
Leg change. ବହୁତ ବଢିଆ। ବହୁତ ବଢିଆ। ହାଲକା ହାଲକା ଉପର ଜମ୍ପ। ପୁରା ଫିଟ୍ କ୍ଲୋଜ।
ସବୁ ପିଲାମାନେ ଯେମିତି
ହାତ ଉପରକୁ କରନ୍ତୁ। ବାସ୍କେଟବଲ ଫିଙ୍ଗନ୍ତୁ, ବାସ୍କେଟବଲ ଫିଙ୍ଗନ୍ତୁ ପୁରା।
ସ୍ପୋର୍ଟସ ମାଇଣ୍ଡେଡ ହୁଅନ୍ତୁ, ନିଶାମୁକ୍ତ ରୁହନ୍ତୁ, ଏଇଆ ଆମର ଉଦ୍ଦେଶ୍ୟ।
ଏଇ କଲାଇ କତରୁ ଢିଲା ଛାଡ଼ିବେ, ବାସ୍କେଟବଲ ଫିଙ୍ଗନ୍ତୁ। ବହୁତ ବଢିଆ। ସେଇ ଗୋଟେ ଜାଗାରେ ଜମ୍ପ କରନ୍ତୁ ହାଲକା ହାଲକା।
ଆଉ ଏଇ ଯୋଉ ରାଧିକା ଫାଉଣ୍ଡେସନ ଯୋଉ ଅଛି, ସେ ଯୋଉ ଏଇଭଳିଆ ପ୍ରୟାସ ନେଇଛି, ଯୋଉ ଦୌଡ଼ର ମାରାଥନ, ମିନି ମାରାଥନର କରୁଛି, ଆମେ ତାକୁ ଗର୍ବିତ ଆଉ ସୋରରେ ଆଉ ଆଗକୁ ଏମିତି ହଉ ଆମେ ଚାହୁଁଛୁ।
ବହୁତ ବଢିଆ। ସାବାସ। ଯୋଉ ଭାଇମାନେ ଛିଡା ହେଇକି ଏନ୍ଜୟ କରୁଛନ୍ତି, ଟିକେ ଟିକେ ହାତ ଗୋଡ଼ ହଲେଇ ନିଅନ୍ତୁ। ଟ୍ୱିଷ୍ଟିଂ ଶୁରୁ କର, ଟ୍ୱିଷ୍ଟିଂ। ଟିକେ କମରକୁ ଲଞ୍ଜିଂ ଦିଅନ୍ତୁ, ଜମ୍ପ କରନ୍ତୁ।
ନିହାତି ଭାବେ ମୁଁ କ୍ୟାମେରା ପର୍ସନ କହିବି, ସେ ସିଧାସଳଖ ଚିତ୍ର ଦେଖିବେ।
ବହୁତ ବଢିଆ। ସାବାସ।
ବର୍ତ୍ତମାନ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ପ୍ରଥମେ ଯେହେତୁ ପ୍ରଥମେ ଯେତେବେଳେ ଦୌଡ଼ିବେ, ଦୌଡ଼ିବା ପୂର୍ବରୁ କିଛି ଏକ୍ସରସାଇଜ କରୁଛନ୍ତି।
ଶୀତ ପଳେଇଲାଣି ତ ନା ଶୀତ ଅଛି?
ତେବେ ଆମ ସହିତ ଅଛନ୍ତି କମିଟିର କିଛି ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ପଳେଇଲାଣି ତ? ଆଉ ସମସ୍ତେ ଖୁସି ଅଛ?
ଆଜ୍ଞା, ଦେଖନ୍ତୁ, ଉମାକାନ୍ତ ରାଧିକା ଫାଉଣ୍ଡେସନ ତରଫରୁ ଯେହେତୁ ଆପଣ କର୍ମକର୍ତ୍ତା ଅଛନ୍ତି, କେମିତି କଣ ସବୁ ମାନେ ମିନି ମାରାଥନ କରାଯାଉଛି, କେତେ କିଲୋମିଟର କଣ କରାଯାଉଛି?
ଆରେ ରନିଂ ବଢିଆ ହବ ତ? Very good. ଜୋଶକୁ କେବେ ଖୋଇବ ନାହିଁ। ଜିତ୍ ଏହାର ସମସ୍ତଙ୍କ ଲାଇଫରେ ରହିଥାଏ।
ଆମର ଏଇ ମାରାଥନ ତ ଯୋଉଟାକି ଆଜିକୁ ଫୋର୍ଥ ଏଡିସନ ହେଇଗଲା।
କିନ୍ତୁ ଫାଷ୍ଟ ନିଜ ସେଫ୍ଟି, ଯେତେବେଳେ ନିଜ ସେଫ୍ଟି ହବ ତାହେଲେ ଆଗକୁ ବଢିବ।
ଆମେ ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ କରିଥିଲୁ, କିଛି ଆମକୁ ଜଣା ପଡୁନଥିଲା ଯେ କେମିତି କ'ଣ କରିବୁ କ'ଣ ନାହିଁ।
ସମସ୍ତଙ୍କୁ ଅନୁରୋଧ କରିବି, ଷ୍ଟାର୍ଟିଂ ପଏଣ୍ଟ ଏସପି ଲେଖା ହେଇଛି, ଷ୍ଟାର୍ଟିଂ ପଏଣ୍ଟରେ ପାଖାପାଖି ରନିଂ କରି ଛିଡ଼ା ହେଇଯିବେ।
ଆମକୁ ସେଥିରେ ବହୁତ କିଛି ବ୍ୟକ୍ତି ଯେଉଁମାନେ କି ରହିଛନ୍ତି, ଆମର ଅଜିତ ଭାଇ ହୁଅନ୍ତୁ କିମ୍ବା ଯିଏକି ଆଇଏସ୍ଏସ୍ ସାର୍ ହୁଅନ୍ତୁ କିମ୍ବା ମହେଶ୍ୱର ମାମୁଁ ହୁଅନ୍ତୁ, ସେମାନେ ଆମକୁ ବହୁତ ସାରା ଆଡ଼ଭାଇସ୍ ଦେଇଛନ୍ତି, ବହୁତ ସାରା କୋଅପରେଟ୍ କରିଛନ୍ତି।
ଦୌଡ଼ି ଯାଆନ୍ତୁ। ସେ ଷ୍ଟାର୍ଟିଂ ପଏଣ୍ଟକୁ ପଳେଇ ଯାଆନ୍ତୁ ସମସ୍ତେ।
ତା ସହିତ
ନିହାତି ଭାବେ ଆମ ସହିତ ଅଛନ୍ତି ଆଜ୍ଞା ଭାଇ, ଆପଣ ମାନେ ଏଇ ଯୋଉ ମାରାଥନ କରିବାର କାରଣ କଣ?
ନମସ୍କାର, ମୁଁ ରୂପମ କୁମାର ବେହେରା, ଉମାକାନ୍ତ ରାଧିକା ଫାଉଣ୍ଡେସନର ସଭାପତି। ଆଜି ନବମତମ ଉମାକାନ୍ତ ରାଧିକା ଫାଉଣ୍ଡେସନର ବାର୍ଷିକ ଉତ୍ସବ ଚାଲୁଅଛି। ଏଥିରେ ଆମେ ମିନି ମାରାଥନ, blood donation camp, ଦିବାରାତ୍ର ଭଲି।
ଯୋଉ ମାରାଥନ କରୁଛନ୍ତି, ଏ କେତେ କିଲୋମିଟର ମାରାଥନ ଅଛି?
ପିଲାମାନେ କ୍ୟାଟେଗୋରୀ ଅନୁସାରେ ଛିଡ଼ା ହୋଇଯିବେ।
ଏ କେତେ କିଲୋମିଟର ମାରାଥନ?
ଇଏ ଆଜ୍ଞା 5 କିଲୋମିଟର ମିନି ମାରାଥନ ହେଉଛି, ଯେଉଁଟାକି ବହୁତ ଦୂର ଦୂରାନ୍ତର ପିଲାମାନେ ଆସିଛନ୍ତି। ଗଜପତି, ଜଗତସିଂହପୁର ସବୁଆଡ଼ୁ ପିଲାମାନେ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି।
ଫାର୍ଷ୍ଟ ମେଲ୍ ଯିଏକି 14ରୁ 25 ସେମାନେ ଫାର୍ଷ୍ଟ ରାଉଣ୍ଡରେ ରହିବେ।
ଆମେ କେବଳ ଲକ୍ଷ୍ୟ ରଖିଛୁ କେବଳ ପିଲାମାନେ ଯେଉଁ ବିପଥଗାମୀ ପିଲାମାନେ ମାନେ ମୁଖ୍ୟ ସ୍ରୋତକୁ ଫେରି ଆସିବେ। ଆଜି ମୋବାଇଲ ମାନେ କ୍ରୀଡ଼ା ପ୍ରତି ଧ୍ୟାନ ଦେଉନାହାନ୍ତି। ଏଇସବୁ ଆମେ ପ୍ରୋଗ୍ରାମ କରି ତାଙ୍କୁ କ୍ରୀଡ଼ାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ।
ନିହାତି ଭାବେ ଆମେ ସିଧାସଳଖ ଯୋଉ ଆଲୋଚନା କରୁଥିଲେ, ଯୋଉ ଉମାକାନ୍ତ ରାଧିକା ଫାଉଣ୍ଡେସନର କର୍ମକର୍ତ୍ତା ଥିଲା, ତା ସହିତ ଯୋଉ ଅତିଥିମାନେ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ସୁସ୍ଥ ସୁସ୍ଥ ସମାଜ ଗଠନ କରିବାରେ ଏ ଯୋଉ ମାରାଥନ ଇଏ ମୁଖ୍ୟ ଭୂମିକା ସାଜିବ।
ସେକେଣ୍ଡରେ ଯୋଉମାନେ କି 25ରୁ ଅନୱାର୍ଡସ ମେଲ୍ ସେମାନେ ଆଉ ଗୋଟେ କ୍ୟାଟେଗୋରୀରେ ରହିବେ। ଏବଂ
ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା।
ଲେଡିଜରେ।